ଆରେ ଗଧ ଭାଇ, ଏତେ ଜୋର ଖରାରେ ତୁମେ କୁଆଡ଼େ ଯାଉଛ? ତମ ମୁଣ୍ଡରୁ କେତେ ଝାଳ ବାହାରୁଛି। କିଛି ସମୟ ଆରାମ କରିନିଅ ଭାଇ। ଦେଖ, କେତେ ସୁନ୍ଦର ଗଛର ଛାଇ ଅଛି। ଆଉ ତୁମେ କେଉଁଠାରୁ ଆସିଲ ଆଉ କୁଆଡ଼େ ଯାଉଛ? ଏ ଭାଲୁ ତ ଠିକ୍ କଥା କହୁଛି। ଏତେ ଖରାରେ ମୁଁ ବୋହି ବୋହି ଏ ବସ୍ତାଟା ମୋ ପିଠି ବି ଦରଜ ହୋଇଗଲାଣି। ମୋତେ ଟିକେ ଏଠି ବିଶ୍ରାମ ନେଇଯିବାର ଅଛି। ଏଇ ଗଛ ଛାଇରେ ଟିକେ ଆରାମ କରିନେବି। ଆଉ ଯେତେବେଳେ ଟିକେ ଖରା କମିଯିବ, ସେତେବେଳେ ମୁଁ ମୋର ଚାଲିଯିବି।
ଗଧ ବି ଭାଲୁ ପାଖରେ ବସିଗଲା ଆଉ ଆରାମ କରିବାରେ ଲାଗିଗଲା।
ଆଚ୍ଛା ଗଧ ଭାଇ, ଏ ବସ୍ତା ଭିତରେ କ'ଣ ରଖିଛ? ବହୁତ ଓଜନିଆ ପରି ଜଣାପଡ଼ୁଛି। ଆରେ ଭାଲୁ ଭାଇ, ତୁମେ ଠିକ୍ ହିଁ ଭାବିଛ। ଏଇ ବସ୍ତା ଭିତରେ ଖାଲି ଗହମ ହିଁ ଗହମ ଅଛି। ଏତେ ଓଜନ ପାଇଁ ହିଁ ମୁଁ ପୁରା ଥକି ଗଲାଣି ଭାଇ।
ଏମିତି ଭାବରେ ଭାଲୁ ଓ ଗଧ କିଛି ସମୟ ପାଇଁ କଥା ହେବାରେ ଲାଗିଗଲେ। କଥା ହେଉ ହେଉ ତାପରେ ଦି ଜଣଙ୍କୁ ନିଦ ବି ଆସିଗଲା ଆଉ ଦୁଇ ଜଣ ଯାକ ଗଛ ମୂଳରେ ଆରାମରେ କିଛି ସମୟ ପାଇଁ ଶୋଇଗଲେ। ହେଲେ କିଛି ସମୟ ପରେ ଯେତେବେଳେ ଗଧର ନିଦ ଭାଙ୍ଗିଲା ତ ସେ ଦେଖିଲା ତା ଗହମର ବସ୍ତା ସେଠାରେ ନାହିଁ, କିଏ ନେଇଯାଇଛି। ତାପରେ ଗଧଟି ଜୋରେ ପାଟି କରି ଚିଲେଇଲା। ଗଧର ପାଟି ଶୁଣି ଭାଲୁର ବି ନିଦ ଭାଙ୍ଗିଗଲା।
ଆରେ ଗଧ ଭାଇ, କ'ଣ ହେଲା? ଏତେ ଜୋରେ କାହିଁକି ଚିଲଉଛ? ତୁମେ କ'ଣ ପାଗଳ ହୋଇଗଲ ନା କ'ଣ? ଆରେ ଭାଲୁ ଭାଇ, ଦେଖ ତ ମୋର ଗହମର ବସ୍ତାଟା କୁଆଡ଼େ ଗଲା? ମୋର ତ ଗହମ ବହୁତ ଦରକାର ଅଛି। ମୋତେ ପଇସାର ବହୁତ ଦରକାର ଅଛି ଭାଇ। ମୁଁ ସେ ଗହମର ବସ୍ତାଟାକୁ ମଣ୍ଡିରେ ବିକିବା ପାଇଁ ନେଇକି ଯାଉଥିଲି। ହେଲେ ମୁଁ ଏଠି ଆରାମ କରିଦେଲି, ତ ଏଇଟା ମୋ ପାଇଁ ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଯଦି ଏଠି ତୁମ କଥାରେ ଆରାମ ନ କରିଥାନ୍ତି, ତାହେଲେ ମୋର ଗହମ ଚୋରି ହୋଇନଥାନ୍ତା। ଏବେ ମୁଁ କ'ଣ କରିବି ଯେ ଭାଇ? ମୋର ତ ପଇସାର ବହୁତ ଦରକାର ଅଛି। ଯଦି ମୋତେ ଗହମର ବସ୍ତାଟା ନ ମିଳିବ, ତାହେଲେ ମୁଁ ପୁରା ବର୍ବାଦ ହୋଇଯିବି। ମୋ ପାଖରେ ତା ଛଡ଼ା ଆଉ କିଛି ବି ହେଲେ ନାହିଁ। ନା ତୁମେ ମୋତେ ଏଠାରେ ଅଟକେଇଥାନ୍ତ, ନା ମୋର ଚୋରି ହୋଇଥାନ୍ତା। ଆରେ ଗଧ ଭାଇ, ଏମିତି କାହିଁକି କହୁଛ? ଏମିତି କୁହ ନାହିଁ। ମୁଁ ତୁମର ଭଲ ପାଇଁ ତୁମକୁ ଆରାମ କରିବାକୁ କହିଲି। ମୁଁ କ'ଣ ଜାଣିଥିଲି କି ତୁମେ ଯଦି ଆରାମ କରିବ, ତାହେଲେ ତୁମର ଗହମର ବସ୍ତାଟା ଚୋରି ହୋଇଯିବ ବୋଲି? ଦେଖ ଭାଇ, ମୁଁ ଜାଣିଲି କି ତୁମର ଚୋରି ହୋଇଯାଇଛି ବୋଲି, ଆଉ ଆମେ ସେଇ ଚୋରକୁ ନିଶ୍ଚିତ ଧରିବା। ମୁଁ ତୁମକୁ ଏଥିରେ ବହୁତ ସାହାଯ୍ୟ କରିବି। ହେଲେ ତୁମେ ମୋତେ ପୁରା ଦୋଷ ଦିଅ ନାହିଁ। ତୁମେ ବି ଇଚ୍ଛା କଲ ଆଉ ବହୁତ ଥକି ଯାଇଥିଲ, ଆରାମ ବି କରିନେଲ। ଯଦି ତୁମେ ଆରାମ ନ କରିଥାନ୍ତ, ତାହେଲେ ଆଉ ଟିକେ ବାଟ ଗଲା ପରେ ବି ତୁମେ ନିଶ୍ଚିତ ଆରାମ କରିଥାନ୍ତ। ଆଚ୍ଛା ହଉ, ଛାଡ଼, ଯାହା ହବାର ଥିଲା ହେଇଗଲା। ଏହାର କିଛି ଗୋଟେ ବ୍ୟବସ୍ଥା କରିବା ନିଶ୍ଚିତ, ଆଉ ସେ ଚୋରକୁ ଧରିବାର ଉପାୟ ବାହାର କରିବା। ଆଉ ଯଦି ସେମିତି ନ କରି ଦୋଷ ଖାଲି ଦି ଜଣ ଦି ଜଣଙ୍କ ଉପରକୁ ଦେବା, ତାହେଲେ ଏମିତି ଘଟଣା ରହି ଚାଲିଥିବ ଆଉ ଚୋରଙ୍କର ମୁହଁ ବି ବଢ଼ି ଚାଲିବ। ଆରେ ଭାଇ, ସେଥିପାଇଁ ମୋତେ ଦୋଷ ଦେବା ବନ୍ଦ କର ଆଉ ଚାଲ ଚୋରକୁ ଧରିବା। ହଁ ଭାଇ, ମୋତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହୋଇଗଲା। ଆପଣ ତ ମୋ ପାଇଁ ଭଲ ଚିନ୍ତା କରୁଛନ୍ତି, ହେଲେ ମୁଁ ଆପଣଙ୍କ ବିଷୟରେ ଖରାପ କଥା ଭାବୁଛି। ମୋତେ କ୍ଷମା କରିଦିଅ ଭାଇ।
ତାପରେ ଗଧ ଓ ଭାଲୁ ଦୁଇ ଜଣ ଯାକ ଗହମ ବସ୍ତା ଖୋଜିବା ପାଇଁ ବାହାରିଗଲେ। ଆଉ ବହୁତ ସମୟ ପର୍ଯ୍ୟନ୍ତ ଏପଟ ସେପଟ ଖୋଜିବାକୁ ବି ଲାଗିଲେ। ହେଲେ ଗହମ ବସ୍ତାର କିଛି ବି ହେଲେ ଖୋଜ ଖବର ମିଳିଲା ନାହିଁ। ତାପରେ ଭାଲୁଟି କହିଲା,
ଆରେ ଗଧ ଭାଇ, ଲାଗୁଛି ସେ ବସ୍ତାକୁ ଚୋର ବିକ୍ରି ହିଁ କରିଦେଇଥିବ। ଆମେ ଦି ଜଣ ବେକାରଟାରେ ହିଁ ଏ ଜଙ୍ଗଲରେ ବୁଲୁଛେ। ଚୋରର ତ କିଛି ପତା ହିଁ ମିଳୁନି। ତ ତୁମେ ଗୋଟେ କାମ କର ଭାଇ, ସନ୍ଧ୍ୟା ବି ହୋଇ ଆସିଲାଣି, ଏବେ ତୁମେ ତୁମ ଘରକୁ ଫେରିଯାଅ। ମୁଁ ବି ମୋ ଘରକୁ ଚାଲି ଯାଉଛି। ବେକାରଟାରେ ଆଉ ପରିଶ୍ରମ କରିବା କ'ଣ ପାଇଁ? ଚୋର ଥୋଡ଼ି ନା ଏଇଠି କୋଉଠି ରଖିଥିବ।
ସେ ସେ ବସ୍ତାକୁ ନେଇ କୁଆଡ଼େ ନା କୁଆଡ଼େ ଚାଲିଯିବଣି। ହଁ ଭାଲୁ ଭାଇ, ଏଇଟା ତ ତୁମେ ଠିକ କଥା ହିଁ କହୁଛ। ମୋତେ ବି ମୋ ଘରକୁ ଫେରିଯିବା ଦରକାର। ହେଲେ ଘରକୁ ଗଲେ ମୋ ଘର ଲୋକଙ୍କୁ ମୁଁ କି ମୁହଁ ଦେଖେଇବି ଯେ? ମୋତେ ତ କିଛି ବୁଝା ହିଁ ପଡ଼ୁନି। ମୋ ପାଖରେ ସେଇ ଗହମ ବସ୍ତା ଛଡ଼ା ଆଉ କିଛି ବି ହେଲେ ନାହିଁ ଭାଇ। ଠିକ୍ ଅଛି, ଆମେ ବି ଆଉ କ'ଣ କରିପାରିବା ଯେ, ଯାହା ଭାଗ୍ୟରେ ଅଛି ତାହା ହିଁ ହେବ।
ତାପରେ ଗଧଟି ମନ ଖରାପ କରି ତାର ଘରକୁ ଚାଲିଗଲା। ଘରେ ପହଞ୍ଚୁ ପହଞ୍ଚୁ ତାକୁ ରାତି ହୋଇଗଲା। ଯେତେବେଳେ ଗଧଟି ଘରେ ଯାଇ ପହଞ୍ଚିଗଲା ତ ତାର ସ୍ତ୍ରୀ ସାଙ୍ଗେ ସାଙ୍ଗେ ତାକୁ ପଚାରିଲା,
ଆରେ, ତୁମେ ଏମିତି ଦୁଃଖରେ ଥିବା ଭଳି ଲାଗୁଛ କ'ଣ ପାଇଁ? କାଇଁ ଗହମ ପଇସା କାଇଁ? ହଁ, ଗହମ କେଜିକୁ କେତେ ଟଙ୍କାରେ ବିକିଲ ମଣ୍ଡିରେ? ମଣ୍ଡିରେ ତ ଭଲ ଦାମରେ ବିକ୍ରି ହୋଇଥିବ ନା? ମୋତେ କୁହ କିଛି। ଆରେ, ତୁମେ କିଛି କହୁନ କ'ଣ ପାଇଁ? କିଛି ତ କୁହ। ତୁମେ ଚୁପ୍ ହୋଇ ଛିଡ଼ା ହୋଇଛ କ'ଣ ପାଇଁ?
ନାଇଁ ରେ, କିଛି ବି ସେମିତି ହେଲାନି। ଆମେ ବର୍ବାଦ ହୋଇଗଲେ। ଆମର ସବୁ ପରିଶ୍ରମ ବୃଥା ହୋଇଗଲା। ମୁଁ ଗହମ ବସ୍ତାକୁ ନେଇ ମଣ୍ଡି ପର୍ଯ୍ୟନ୍ତ ପହଞ୍ଚି ହିଁ ପାରିଲି ନାହିଁ, ଆଉ ରାସ୍ତାରେ ଗହମର ବସ୍ତାଟା କୁଆଡ଼େ ଚୋରି ହୋଇଗଲା।
ତାପରେ ଗଧଟି ତା ସହିତ ଯାହା ଯାହା ହୋଇଥିଲା ସବୁ ଘଟଣାକୁ ତା ସ୍ତ୍ରୀକୁ କହିଲା ଯେ ସେ କେମିତି ଏତେ ଜୋର ଖରାରେ ଯାଉଥିଲା ଆଉ ବାଟରେ ଗୋଟିଏ ଭାଲୁ ତାକୁ କିଛି ସମୟ ଆରାମ କରିବା ପାଇଁ କହିଲା, ଆଉ ତାପରେ ତାର ଗହମ ବସ୍ତା ଚୋରି ହୋଇଗଲା, ଆଉ ଭାଲୁ ବି ତା ସହିତ ମିଶି ଚୋରକୁ ଧରିବା ପାଇଁ ତାକୁ ବହୁତ ସାହାଯ୍ୟ କଲା। ଭାଲୁଟି ଏତେ ଚେଷ୍ଟା କଲା ପରେ ବି ଦୁଇ ଜଣ ଯାକ ଚୋରକୁ କୋଉଠି ହେଲେ ପାଇଲେ ନାହିଁ। ଗଧର ସବୁ କଥା ଶୁଣି ତାର ସ୍ତ୍ରୀ କହିଲା,
ଆରେ, ସେ ଭାଲୁ ହିଁ ତୁମକୁ ମୂର୍ଖ ବନେଇଦେଲା। ଆରେ, ତୁମେ ଏତେ ସିଧା ସାଧା ହେଲେ ଯିଏ ନାହିଁ ସିଏ ତୁମକୁ ଆରାମରେ ବୋକା ହିଁ ବନେଇ ପାରିବ। ମୁଁ ତୁମକୁ କେତେ ଥର କହିଲିଣି କି ତୁମେ ଏତେ ବୋକା ପରି ହୁଅ ନାହିଁ ବୋଲି, ଯେ କେହି ନା କେହି ତୁମର ଆରାମରେ ଫାଇଦା ଉଠେଇ ପାରିବ। ଯେତେବେଳେ ସେ ଭାଲୁ ତୁମକୁ ଅଟକେଇଲା, ତୁମକୁ ସେତେବେଳେ ଅଟକିବାର ହିଁ ନଥିଲା। ତୁମକୁ ସେତେବେଳେ ବୁଝିବାର ଥିଲା କି କାଳେ ସେ ମୋ ସହିତ ଧୋକା ଦେଇଦେବ କି। ମୁଁ ଜାଣିଛି ସେ ଭାଲୁ ହିଁ ଚୋରି କରିଛି। ଏଇଟା ମୁଁ ତୁମକୁ କହିଦେଉଛି। ତୁମେ ମୋ କଥାରେ ସହମତ ହୁଅ କି ନ ହୁଅ, ଏଇଟା ହିଁ ସତ କଥା। ତୁମକୁ ଲାଗିଲା କି ସେ ତୁମ ସହ ଅଛି ବୋଲି, ହେଲେ ସେ ହିଁ ତୁମକୁ ଲୁଟିଲା। ଦେଖ, ସିଏ ଆମ ଗହମ ବସ୍ତାକୁ ବିକ୍ରି କରିବା ପୂର୍ବରୁ ଆମକୁ ସିଂହ ମହାରାଜାଙ୍କ ପାଖକୁ ଯାଇ ସବୁ କଥା କହିଦେବାକୁ ପଡ଼ିବ, ଯାହାଫଳରେ ଆମକୁ ଆମ ଗହମର ବସ୍ତା ମିଳିଯାଇପାରେ। କାହିଁକି ନା ସିଏ ଏବେ ଆମ ଗହମ ବସ୍ତାକୁ ବିକ୍ରି କରି ହିଁ ନଥିବ। ସିଏ ନିଶ୍ଚିତ ଗହମ ବସ୍ତାକୁ କିଛି ଦିନ ପାଇଁ ତା ପାଖରେ ଲୁଚେଇକି ରଖିବ, କାହିଁକି ନା ଯେମିତି କେହି କିଛି ନ ଜାଣିପାରିବେ। ଯେତେବେଳେ ଏ ମାହୋଲଟା ଟିକେ ଶାନ୍ତ ପଡ଼ିଯିବ, ସେତେବେଳେ ସେ ଯାଇ ଗହମ ବସ୍ତାକୁ ବିକ୍ରି କରିଦେବ, ଆଉ ତାପରେ ପୁଣି ସେ ଆଉ କିଛି ଚୋରି କରିବା ପାଇଁ ଚିନ୍ତା କରିବ। ଚାଲ, ଏବେ ତୁମେ ମୋ ସହିତ ଚାଲ, ସିଂହ ମହାରାଜାଙ୍କ ପାଖକୁ ଯିବା।
ଆରେ ନାଇଁ ନାଇଁ, ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗ ଅଟେ। ସିଏ ଏମିତି କିଛି କରିପାରିବ ନାହିଁ। ଦେଖ, ତୁମେ ତାଙ୍କୁ ଭୁଲ ବୁଝୁଛ ଖାଲିଟାରେ। ମୋର ତାଙ୍କ ଉପରେ ବହୁତ ଭରସା ଅଛି। ସେ ମୋ ସହିତ ଏମିତି କରିପାରିବ ନାହିଁ, କାହିଁକି ନା ସେ ତ ମୋ ସହିତ ହିଁ ଶୋଇଥିଲା ଆଉ ମୋ ପରେ ହିଁ ସିଏ ଉଠିଲା। ତାହେଲେ ସିଏ କେମିତି ଚୋରି କରିବ?
ଗଧଟି ଯେତେ ଯାହା କହିଲେ ବି ତାର ସ୍ତ୍ରୀ ତା କଥା କିଛି ବି ହେଲେ ଶୁଣିଲା ନାହିଁ। ତାର ସ୍ୱାମୀକୁ ସିଂହ ମହାରାଜାଙ୍କ ପାଖକୁ ନେଇଗଲା। ସିଂହ ମହାରାଜାଙ୍କ ପାଖରେ ଯାଇ ପହଞ୍ଚି ତାର ସ୍ତ୍ରୀ ରାଜାଙ୍କୁ କହିଲା,
ସିଂହ ମହାରାଜ, ମୋ ସ୍ୱାମୀ ଗହମ ନେଇ ମଣ୍ଡିକୁ ଯାଉଥିଲେ, ଆଉ ରାସ୍ତାରେ ତାଙ୍କ ସହିତ ଗୋଟିଏ ଭାଲୁ ଦେଖାହେଲା। ଭାଲୁଟି ତାଙ୍କୁ ଫୁସୁଲା ଫୁସୁଲା କରି ତା ପାଖରେ ବସେଇଲା, ଆଉ ଇଏ ବହୁତ ଥକି ଯାଇଥିଲେ। ଯେତେବେଳେ ସେଠି ଟିକିଏ ବସି ପଡ଼ିଛନ୍ତି ତ ତାଙ୍କୁ ଥଣ୍ଡା ପବନ ବାଜିଛି, ତ ତାଙ୍କୁ ନିଦ ଆସିଗଲା ଆଉ ସେ ସେଠାରେ ଶୋଇପଡ଼ିଲେ। ଆଉ ସେତିକି ବେଳେ ଭାଲୁଟି ୟାଙ୍କର ଗହମ ବସ୍ତାକୁ ଚୋରି କରି ନେଇଯାଇଛି। ମହାରାଜ, ଆପଣ ବିଚାର କରନ୍ତୁ ଆଉ ନ୍ୟାୟ ଦିଅନ୍ତୁ। ଆପଣ ଦୟାକରି ମୋ ଗହମର ବସ୍ତାକୁ କିଛି ଗୋଟେ କରି ଫେରେଇ ଦିଅନ୍ତୁ ଆଉ ସେ ଭାଲୁକୁ ଚୋରି କରିବା ଯୋଗୁଁ ତାକୁ ଦଣ୍ଡ ବି ଦିଅନ୍ତୁ। ମହାରାଜ, ଆମେ ତ ଏ ଜଙ୍ଗଲରେ ଆପଣଙ୍କ ସାହାରାରେ ହିଁ ରହିଛୁ। ମହାରାଜ, ଆପଣ ଆମକୁ ସାହାଯ୍ୟ ନିଶ୍ଚିତ କରନ୍ତୁ।
ଆଚ୍ଛା, ଠିକ ଅଛି, ତୁମେମାନେ କିଛି ଚିନ୍ତା କର ନାହିଁ। ଇଏ ମୋର ଜଙ୍ଗଲ ଅଟେ, ଆଉ ଏ ଜଙ୍ଗଲରେ ଯୋଉ ବି ଜୀବଜନ୍ତୁମାନେ ଭୁଲ କାମ କରିବେ, ତାଙ୍କୁ ଦଣ୍ଡ ନିଶ୍ଚିତ ହିଁ ମିଳିବ। ଆଉ ଏମିତି ଦଣ୍ଡ ମିଳିବ ଯେ ସେ ଦ୍ୱିତୀୟ ଥର ଭୁଲ କରିବା କଥା ଭାବିବ ହିଁ ନାହିଁ। ସେ ଭାଲୁର କେତେ ସାହସ, ଗୋଟିଏ ଥକା ହୋଇଥିବା ଗଧକୁ ଫୁସୁଲା ଫୁସୁଲି କରି ତାଠାରୁ ଚୋରି କରିବ। ଆଚ୍ଛା, ତାକୁ ଏମିତି ଦଣ୍ଡ ମିଳିବ ଯେ ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ତାର ମନେ ହିଁ ପଡୁଥିବ। ଆରେ ଶିଆଳ, ଯାଅ, ସେ ଭାଲୁକୁ ଏଠାକୁ ନେଇ ଆସ।
ତାପରେ ରାଜାଙ୍କ ଆଦେଶ ପାଇ ଶିଆଳଟି ଯାଇ ଭାଲୁକୁ ଜଙ୍ଗଲରେ ଖୋଜିବାକୁ ଲାଗିଲା। ଶିଆଳଟି କିଛି ସମୟ ଖୋଜିବା ପରେ ସେ ଦେଖିବାକୁ ପାଇଲା କି ଗୋଟିଏ ଗଛ ପାଖରେ ଭାଲୁଟି ଅଛି। ଶିଆଳଟି ଭାଲୁ ପାଖରେ ପହଞ୍ଚି ସବୁ କଥା କହିଲା। ଶିଆଳର କଥା ଶୁଣି ଭାଲୁଟି କହିଲା,
ଆଚ୍ଛା, ଠିକ ଅଛି ଶିଆଳ, ଚାଲ। ମୁଁ ତ ଚୋରି ହିଁ କରିନାହିଁ, ତ ମୋତେ ଯିବା ପାଇଁ ଡର କାହିଁକି ଲାଗିବ? ମୁଁ ନିର୍ଦ୍ଦୋଷ ଅଟେ। ହଁ, ମୁଁ ତ କିଛି ଭୁଲ ହିଁ କରିନି, ତାହେଲେ ମୋର ଡର କ'ଣ ପାଇଁ?
ତାପରେ ଭାଲୁଟି ଶିଆଳ ସହିତ ଯାଇ ସିଂହର ଗୁମ୍ଫା ପାଖରେ ପହଞ୍ଚିଗଲା।
ଆରେ ଭାଲୁ, ତୁ ଚୋରି କ'ଣ ପାଇଁ କରିଛୁ? ତୋର ଏତେ ବଡ଼ ସାହସ କି ତୁ ମୋ ଜଙ୍ଗଲରେ ଚୋରି କରିବୁ? ତତେ କ'ଣ ଏ ଚୋରିର ଦଣ୍ଡ ଜଣା ନାହିଁ? ତତେ କ'ଣ ଏତିକି ଜଣା ନାହିଁ କି ଏ ଜଙ୍ଗଲରେ କେମିତି ରୁହାଯିବ ବୋଲି? ଆରେ ତୁ ତ ବୁଝିଲୁ ବୋଧେ, ସିଂହ ତ ମରିଗଲାଣି ନା, ମୁଁ ଆରାମରେ ଚୋରି କରିବି ନା କ'ଣ? ହଁ ଶୁଣ, ମୁଁ ଯେବେ ପର୍ଯ୍ୟନ୍ତ ଜୀବିତ ଅଛି ଚୋରିର ପ୍ରଶ୍ନ ହିଁ ଉଠିବନି। ଶୁଣ ଭାଲୁ, ମୁଁ ଯେତିକି ଭଲ ସେତିକି ବି ଖରାପ ଅଟେ। ଏମିତି ମାରିବି ଯେ ତୋର ହାତ ଗୋଡ଼ ଭାଙ୍ଗି ପକେଇଦେବି, ବୁଝିଲୁ? ହଁ ଶୁଣ, ଏବେ କହିଦେ କାଇଁ ତାର ଗହମର ବସ୍ତା?
ମହାରାଜ, ମୋତେ ଦୟା କରନ୍ତୁ। ମୋ ଉପରେ ଲଗାଯାଇଥିବା ଦୋଷ ଗୁଡ଼ିକ ସବୁ ମିଥ୍ୟା ଅଟେ। ମୁଁ ତ ଗଧ ଭାଇକୁ ଖାଲି ଟିକିଏ ଆରାମ କରିବା ପାଇଁ କହିଥିଲି। ହଁ ମହାରାଜ, ମୁଁ ବି ତା ସହିତ ଶୋଇପଡ଼ିଥିଲି, ଆଉ ଗଧ ଭାଇ ଉଠିବା ପରେ ହିଁ ମୁଁ ଉଠିଲି। ମହାରାଜ, ଆମେ ଶୋଇଥିବା ସମୟରେ ବୋଧେ କିଏ ଆସି ଗହମର ବସ୍ତାକୁ ଚୋରି କରି ନେଇଯାଇଛି। ମୁଁ କ'ଣ କରିବି ମହାରାଜ? କ'ଣ ଏତେ ଦିନରେ ମୋ ନାଁରେ କିଛି କମ୍ପ୍ଲେନ୍ ଆସିଛି କି ଆପଣଙ୍କ ପାଖକୁ? ମହାରାଜ, ମୁଁ ବି ଏ ଜଙ୍ଗଲର ସଦସ୍ୟ ଅଟେ। ମୋ ଉପରେ ଦୟା କରନ୍ତୁ, ମୁଁ ନିର୍ଦ୍ଦୋଷ ଅଟେ। ଆପଣ ଗଧ ଭାଇଠୁ ବୁଝିପାରନ୍ତି। ଯଦି ମୁଁ ମିଛ କହୁଥାଏ ତାହେଲେ ମୋତେ ଦଣ୍ଡ ଦେଇପାରନ୍ତି।
ଆଚ୍ଛା ଗଧ, କୁହ, କ'ଣ ଭାଲୁ ସତ କଥା କହୁଛି କି? ସିଏ ଏବେ ପର୍ଯ୍ୟନ୍ତ ଯାହା ବି କହିଛି କ'ଣ ସେସବୁ ସତ ଅଟେ ନା ସେଥିରେ କିଛି ମିଛ ବି ଅଛି? ତୁମ ସାମ୍ନାରେ ଯାହା ଯାହା ଘଟିଛି ସବୁ ସତ କଥା ହିଁ କୁହ। ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମହାରାଜ, ଭାଲୁ ଭାଇ ଯାହା ବି ଏ ପର୍ଯ୍ୟନ୍ତ କହିଛନ୍ତି ସବୁ କିଛି ଠିକ୍ ହିଁ କହିଛନ୍ତି। ସେଥିରୁ ଗୋଟେ ବି ହେଲେ ଭୁଲ କହିନାହାନ୍ତି। ସିଏ ମୋ ସାଙ୍ଗରେ ହିଁ ଶୋଇଥିଲେ, ଆଉ ମୁଁ ଉଠିବା ପରେ ସିଏ ଯାଇ ଉଠିଲେ। ହେଲେ ଜଣା ନାହିଁ ଆଙ୍କ ଉପରେ ମୋ ସ୍ତ୍ରୀର ଶକ୍ କାହିଁକି ହେଉଛି। ଆଚ୍ଛା, ସେ ଯାହା ବି ହେଉ, ଆପଣ ହିଁ ଫଇସଲା କରନ୍ତୁ ମହାରାଜ।
ଆଚ୍ଛା, ଠିକ ଅଛି। ଏବେ ପର୍ଯ୍ୟନ୍ତ ଯାହା ବି ଦୁଇ ପକ୍ଷରୁ ମୁଁ ଶୁଣିଲିଣି ସେଥିରୁ ଜଣାପଡ଼ୁଛି କି ଭାଲୁ ନିର୍ଦ୍ଦୋଷ ହିଁ ଅଟେ, ଆଉ ତାର କିଛି ବି ହେଲେ ଭୁଲ ନାହିଁ। ସେହି କଥାକୁ ନେଇ ମୋର ଫଇସଲା ଏଇଆ ଯେ ଭାଲୁର କିଛି ବି ହେଲେ ଦୋଷ ନାହିଁ, ତାକୁ ଛାଡ଼ି ଦିଆଯାଉ। ଆଉ ମୁଁ ଖୋଜିବା ଆରମ୍ଭ କରିଦେବି କି ପ୍ରକୃତରେ ଚୋର କିଏ ଅଟେ, ଯିଏକି ତୁମର ଗହମର ବସ୍ତା ନେଇଯାଇଛି। ଆଉ ବହୁତ ଜଲ୍ଦି ତୁମର ଗହମ ବସ୍ତା ତୁମକୁ ମିଳିଯିବ। ଆଚ୍ଛା, ଠିକ ଅଛି, ତୁମେମାନେ ଏବେ ସମସ୍ତେ ଯାଇପାର।
ତାପରେ ସମସ୍ତେ ସେଠାରୁ ଯେଝା ଘରକୁ ଯିଏ ଚାଲିଗଲେ।
ଆରେ, ତୁମେ ଏତେ ଟେନସନ୍ କାହିଁକି ନେଉଛ? ତୁମେ ଦୁଃଖୀ ହୁଅ ନାହିଁ। ସେ ଗହମ ଆମ ଭାଗ୍ୟରେ ହିଁ ନଥିଲା ବୋଲି ଭାବ, ସେଥିପାଇଁ ଆମ ହାତକୁ ଆସୁ ଆସୁ ଚାଲିଗଲା। ତୁମେ ଏ କଥାକୁ ପୁରା ଭୁଲିଯାଅ। ଆଗକୁ ଭାବ କ'ଣ କରିବା। ଭୁଲିଯାଅ ସବୁ, ଯାହା ହବାର ଥିଲା ହେଇଗଲା।
ଏମିତି କେମିତି ଭୁଲିଯିବି? ତୁମେ ଯୋଉ କହୁଛ, ସିଏ ତ ମୋର ପରିଶ୍ରମର ଫଳ ଥିଲା ନା। ତା ଛଡ଼ା ଆମ ପାଖରେ ଆଉ ଅଛି ବା କ'ଣ? ମୁଁ ତ ନିଶ୍ଚିତ ପତ୍ତା ଲଗେଇକି ହିଁ ରହିବି। ସତରେ ସେ ଗହମ ବସ୍ତା ଗଲା କୁଆଡ଼େ?
ଗଧ ଭାଇ, ତୁମକୁ ସିଂହ ମହାରାଜ ତାଙ୍କ ଗୁମ୍ଫାକୁ ଡକେଇଛନ୍ତି। ସିଏ ଅପେକ୍ଷା କରିଛନ୍ତି, ଜଲ୍ଦି ଆସ।
ବାସ୍, ଶିଆଳ ପାଖରୁ ଏତିକି ଶୁଣି ଗଧଟି ବୁଝିଗଲା ଯେ ସିଂହ ମହାରାଜ ନିଶ୍ଚିତ ସେ ଚୋର ବିଷୟରେ କିଛି ଖବର ପାଇଛନ୍ତି। ତାପରେ ଗଧଟି ସାଙ୍ଗେ ସାଙ୍ଗେ ସିଂହର ଗୁମ୍ଫା ପାଖକୁ ବାହାରିଲା।
ଆସ ଆସ ଗଧ, ଦେଖ ମୁଁ ଯାହା କହୁଛି ତୁମେ ତାକୁ ଧ୍ୟାନ ଦେଇକି ଶୁଣ। ତୁମେ କାଲି ଭାଲୁକୁ ଏଠାକୁ ଖାଇବା ପାଇଁ ନିମନ୍ତ୍ରଣ କର। ତୁମେ ଆଜି ଯୋଉ ସବୁ ସତ କଥା କହିଲ, ତୁମ ପ୍ରତି ତାର ଇଜ୍ଜତ ବଢ଼ିଗଲା। ଆଉ ସେ ମନକୁ ମନ ଭାବୁଥିଲା କି ଗଧଟି ବହୁତ ସଚୋଟ ଓ ଇଜ୍ଜତଦାର ଅଟେ। ଏବେ ତୁମେ ଗୋଟେ କାମ କର, ତାକୁ ଇମୋସନାଲ କର। ଏତେ ଇମୋସନାଲ କର କି ଯେ ସେ ସତ କହିବା ପାଇଁ ବାଧ୍ୟ ହୋଇଯିବ। କାହିଁକି ନା ସବୁ ଜାଗାରେ ଆମକୁ ବଳର ପ୍ରୟୋଗ କରିବାକୁ ପଡ଼େ ନାହିଁ, କେବେ କେବେ ଆମକୁ ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିଥାଏ। ସେଥିପାଇଁ ତୁମେ ତାକୁ ଡାକ ଆଉ ଏମିତି ଆକ୍ଟିଂ କର କି ସେ ତୁମ ଆକ୍ଟିଂ ଜାଲରେ ଫସିଯିବ ଆଉ ସେ ତାର ସବୁ ସତ ସତ କଥା କହିଦେବ। ମୁଁ ସେଇଠି କୋଉଠି ଲୁଚିକି ରହିବି, ଯାହାକି ସେଇଠି ହିଁ ଫଇସଲା ଆମ୍ନା ସାମ୍ନାରେ ହୋଇଯିବ। ଆରେ ଭାଲୁ ଭାଇ, ନମସ୍କାର। କ'ଣ କରୁଛ ତୁମେ? ଆଜି କ'ଣ ଗଛ ତଳେ ବସି ଆରାମ କରୁଛ? ତୁମେ ରାତି ସାରା କ'ଣ କରୁଛ କି? ନମସ୍କାର ନମସ୍କାର ଗଧ ଭାଇ, ପୁଣି ଆଜି କ'ଣ ଆଉ କିଛି ନୂଆ ଦୋଷ ଦେବା ପାଇଁ ଆସିଛ କି? ଆରେ ଭାଇ, ମୋତେ ତ ଦେଖିକି ତୁମକୁ ଡର ହିଁ ଲାଗୁଛି, କାଳେ ପୁଣି ଆଉ କୋଉ ପ୍ରକାରର ଦୋଷ ମୋ ଉପରେ ଲଗେଇଦେବ। ଏମିତିକା ସାଙ୍ଗ ଯଦି ମୋତେ ଦି ଚାରି ଜଣ ମିଳିଯିବେ, ତାହେଲେ ମୋର ତ ଶତ୍ରୁର ଅଭାବ ରହିବ ନାହିଁ। ଆରେ ନାଇଁ ନାଇଁ ସାଙ୍ଗ, ମୁଁ ତ ଏଠାକୁ କ୍ଷମା ମାଗିବାକୁ ଆସିଛି। ମୋର ତୁମ ପାଇଁ କିଛି ପଞ୍ଚାୟତ ବସେଇବାର ହିଁ ନାହିଁ। ମୋ ସ୍ତ୍ରୀ ପାଇଁ ଖାଲି ମୁଁ ଏଇ କାମ ହିଁ କରିଥିଲି, ବୁଝିଲ ଭାଇ। ଏଇଥିପାଇଁ କିନ୍ତୁ ମୋତେ ବହୁତ ଖରାପ ଲାଗିଛି, ଆଉ ମୋ ସ୍ତ୍ରୀକୁ ବି ଏବେ ବହୁତ ଖରାପ ଲାଗିଛି। ଏଥିପାଇଁ ଏବେ ଆମକୁ ବହୁତ ଅଫସୋସ ହେଉଛି। ତ ଭାଲୁ ଭାଇ ଶୁଣ, ଆଜି ମୋ ସ୍ତ୍ରୀ ତୁମକୁ ଖାଇବା ପାଇଁ ନିମନ୍ତ୍ରଣ କରିଛି, ତ ଚାଲ ଭାଇ, ମୋ ଘରକୁ ଚାଲ। ଦେଖ ଭାଇ, ଏବେ ଆଉ ତୁମେ ମନା କର ନାହିଁ, କାହିଁକି ନା ମୁଁ ଜାଣିଛି କି ସେ ପଞ୍ଚାୟତ ପାଇଁ ତୁମକୁ ବି ବହୁତ ଖରାପ ଲାଗିଛି।
ତାପରେ ଭାଲୁଟି ଗଧ ସହିତ ଚାଲିଗଲା। ଗଧ ଓ ଗଧର ସ୍ତ୍ରୀ ଭାଲୁକୁ ବହୁତ ସାରା ଫଳ ଖାଇବାକୁ ଦେଲେ। ଖାଇସାରିବା ପରେ ବହୁତ ସାରା କଥା ହେବାକୁ ଲାଗିଲେ। ଗଧ ଓ ଗଧ ସ୍ତ୍ରୀର ବ୍ୟବହାର ଦେଖି ଭାଲୁକୁ ବହୁତ ଭଲ ଲାଗିଲା। ସେହିଠାରେ ଗୋଟିଏ ଗଛ ତଳେ ଗୋଟିଏ ହାତୀଟି ଦୁଃଖରେ ଥିଲା। ତ ହାତୀକୁ ଦେଖି ଭାଲୁଟି କହିଲା,
ଆରେ, ଏ ହାତୀଟି ତୁମ ଘର ସାମ୍ନାରେ କ'ଣ କରୁଛି? ଆରେ ଗଧ ଭାଇ, ଆର ପୁଣି କ'ଣ ହେଲା? ଆରେ ସାଙ୍ଗ, ଇଏ ମୋର ପିଲାବେଳର ବନ୍ଧୁ ଅଟେ। ଆର ଚିକିତ୍ସା ପାଇଁ ହିଁ ଆମେ ଗହମ ସବୁକୁ ବିକ୍ରି କରିବା ପାଇଁ ନେଇଯାଉ। ଗହମ ବିକି ଯୋଉ ପଇସା ପାଇବୁ, ସେହି ପଇସାରେ ମୋର ସାଙ୍ଗର ଚିକିତ୍ସା କରିପାରିବୁ। ମୋ ଘରର ସବୁ ଦାନାକୁ ଆମେ ଗୋଟିଏ ବସ୍ତାରେ ସାଇତିକି ରଖିଥାଉ, ତାକୁ ବିକି ହାତୀର ଚିକିତ୍ସା କରୁ। ମୋର ତ ଏବେ ଗହମ ବସ୍ତା ଚୋରି ହୋଇଗଲା। ଏବେ ପଇସାର ବ୍ୟବସ୍ଥା ମୁଁ କେମିତି କରିବି କେଜାଣି? ମୋତେ ଲାଗୁଛି ଆଉ ଚିକିତ୍ସା ହୋଇପାରିବନି, ଆଉ ତାପରେ କିଛି ଦିନ ପରେ ଏ ହାତୀଟି ମରିଯିବ ବୋଧେ।
ଗଧର ଏମିତି କଥା ଶୁଣି ଭାଲୁର ଆଖିରେ ଲୁହ ଆସିଗଲା। ଆଉ ସେ ଦେଖିଲା କି କେତେ ଭଲ ଏମାନେ, ଅନ୍ୟକୁ ଏତେ ସାହାଯ୍ୟ କରୁଛନ୍ତି, ଆଉ ମୁଁ ଅନ୍ୟମାନଙ୍କୁ ବୋକା ବନେଇ ଚୋରି କରିବାରେ ଲାଗିଛି। ତ ମୋତେ ଏମାନଙ୍କ ଗହମକୁ ଫେରେଇ ଦେବାକୁ ପଡ଼ିବ, ଯାହାଫଳରେ ତାଙ୍କ ମିତ୍ରର ଜୀବନ ବଞ୍ଚିଯିବ।
ଆରେ ଭାଇ, ମୋତେ କ୍ଷମା କରିଦିଅ। ତୁମ ଗହମ ବସ୍ତାକୁ ମୁଁ ହିଁ ଚୋରି କରିଥିଲି। ହବ ତ ମୋତେ କ୍ଷମା କରିଦିଅ। ଗଧ ଭାଇ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ସେଦିନ ଯୋଉ ଗଛ ମୂଳେ ତୁମେ ବସିଥିଲ, ସେହି ପାଖରେ ମୋର ଗୋଟେ ଛୋଟିଆ ଜାଗା ଅଛି, ଆଉ ସେହି ସମୟରେ ମୁଁ ସେ ବସ୍ତା ଉପରେ ଅଳ୍ପ କିଛି ଘାସ ଘୋଡ଼େଇ ଦେଇଥିଲି, ଯାହାଫଳରେ କେହି ଦେଖିପାରିବେ ନାହିଁ। ଚାଲ, ଏବେ ମୋ ସହିତ ଚାଲ, ମୁଁ ତୁମକୁ ତୁମ ଗହମ ବସ୍ତାକୁ ଫେରେଇ ଦେବି। ହଁ, ଗହମ ବସ୍ତା ତ ମିଳିଯିବ ଭାଲୁ, କାହିଁକି ନା ତୁମେ ତ କହିଦେଲ, ଆଉ ସେଠି ବି ଅଛି। ହେଲେ ତୁମେ ଏବେ ମୋ ସହିତ ଚାଲ, ଜେଲକୁ ଯିବ, କାହିଁକି ନା ମୋ ରାଜ୍ୟରେ ଦଣ୍ଡ ପାଇବା ଲୋକକୁ କେବଳ କ୍ଷମା ଦିଆଯାଇପାରେନି। ହଁ, ତୁମ ମନଟା ପୁରା ସଫା ଥିବାରୁ ଟିକେ କମ୍ ଦଣ୍ଡ ମିଳିବ ତୁମକୁ, କିନ୍ତୁ ଦଣ୍ଡ ତ ନିଶ୍ଚିତ ମିଳିବ। ଏ ହାତୀଟିକୁ କିଛି ବି ହେଲେ ବେମାର ହୋଇନାହିଁ, ସେ ପୁରା ସୁସ୍ଥ ଅଛି। ଇଏ କେବଳ ତୁମକୁ ଇମୋସନାଲ କରିବା ପାଇଁ ଛୋଟ ଗୋଟେ ନାଟକ ବନେଇଥିଲୁ, ସେଥିପାଇଁ ତୁମକୁ ଖାଇବା ପାଇଁ ଡକା ହୋଇଥିଲା। କିଛି ବୁଝିପାରିଲ ନା ନାହିଁ ଏବେ? ନାଇଁ ନାଇଁ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ଆଜିଠାରୁ ଏମିତିକା ଭୁଲ ଆଉ କେବେ ବି ମୁଁ କରିବି ନାହିଁ। ନା କେବେ କିଛି ଚୋରି କରିବି, ନା କାହାକୁ କେବେ ଫସେଇବି। ମୋତେ କ୍ଷମା କରିଦିଅ ମହାରାଜ।
ଭାଲୁଟି ଯେତେ କ୍ଷମା ମାଗିଲେ ବି ତାକୁ ସିଂହ ମହାରାଜ କ୍ଷମା ଦେଲେ ନାହିଁ। ହେଲେ ତାକୁ ଟିକେ କମ୍ ଦଣ୍ଡ ଦେବା ପାଇଁ କହିଲେ। ଆଉ ଗଧକୁ ବି ତାର ଗହମର ବସ୍ତା ମିଳିଗଲା। ଆଉ ସେ ତାର ଗହମକୁ ବିକିବା ପାଇଁ ମଣ୍ଡିକୁ ନେଇ ଚାଲିଲା।